ରାଜ୍ୟର ଏକ ପ୍ରମୁଖ ଜନଜାତି ବର୍ଗ ହେଉଛନ୍ତି ଗୋଣ୍ଡ ସମ୍ପ୍ରଦାୟ ଏବଂ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ହେଉଛି ଏହି ଜନଜାତୀୟ ବର୍ଗଙ୍କ ଏକ ବିଶାଳ ସର୍ବଭାରତୀୟ ସଂଗଠନ। ଗତ 3 ନଭେମ୍ବର ଦିନ ବୌଦ୍ଧ ଜିଲ୍ଲା ଗୋଣ୍ଡୱାନା ଗୋଣ୍ଡ ମହାସଭାର ଆୟୋଜନରେ ପାରିଜାତ ପ୍ୟାଲେସ୍ ବୌଦ୍ଧଠାରେ ମହାସଭାର ଏକ ରାଜ୍ୟସ୍ତରୀୟ ସାଂଗଠନିକ ସମୀକ୍ଷା ବୈଠକ ରାଜ୍ୟର ବିଭିନ୍ନ ଜିଲ୍ଲାର ସଭାପତିଗଣ ତଥା ରାଜ୍ୟ ଏବଂ ରାଷ୍ଟ୍ରୀୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମହାସଭାର ରାଷ୍ଟ୍ରୀୟ ଉପସଭାପତି ଖାମସିଂ ମାଝୀ, ରାଜ୍ୟ ଉପସଭାପତି ବିନୋଦ ବିହାରୀ ମଲ୍ଲିକ, ରାଜ୍ୟ ମହାସଚିବ ପ୍ୟାରୀମୋହନ ନାୟକ, ରାଷ୍ଟ୍ରୀୟ ସମ୍ପାଦକ ହେମନ୍ତ ଧୁରୁଆ, ରାଜ୍ୟ କାର୍ଯ୍ୟାଳୟ ସଚିବ ଚୂଡ଼ାମଣି ଧୁରୁଆ, ବଲାଙ୍ଗୀର ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଭୋଇ, ଅନୁଗୁଳ ଜିଲ୍ଲା ସଭାପତି ସଦାଶିବ ନାୟକ, ନୂଆପଡ଼ା ଆଦିବାସୀ ସଂଗଠନ ସଭାପତି ଭାନୁପ୍ରତାପ ସିଂ, ସୋନପୁର ଜିଲ୍ଲା ସଭାପତି ବିରାଜ ଭୋଇ, ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରେମାନନ୍ଦ ମାଝୀ, ମୟୂରଭଞ୍ଜ ଜିଲ୍ଲା ସଭାପତି ରଘୁନାଥ ନାୟକ, କେନ୍ଦୁଝର ଜିଲ୍ଲା ସଭାପତି ଚନ୍ଦ୍ରମୋହନ ଗଡ଼ନାୟକ, ବରଗଡ଼ ଜିଲ୍ଲା ମହାସଚିବ ଧନେଶ୍ୱର ସିଂ, କଳାହାଣ୍ଡି ଜିଲ୍ଲା ସଭାପତି ପଦ୍ମନ ପାତ୍ର ଏବଂ ମହାସଚିବ ପଦ୍ମଲୋଚନ ଧୁରୁଆ, ନୟାଗଡ଼ ଜିଲ୍ଲା ସଭାପତି ସାର୍ତୁକ ନାୟକ, କଟକ ଜିଲ୍ଲା ସଭାପତି ଶିବପ୍ରସାଦ ଗଡ଼ନାୟକ, କେନ୍ଦୁଝର ଜିଲ୍ଲା ମହାସଚିବ ଗୋରେଖନାଥ ନାୟକ, ଢେଙ୍କାନାଳ ଜିଲ୍ଲା ସଭାପତି କୁଳମଣି ସିଂ, ନୂଆପଡ଼ା ଜିଲ୍ଲା ଗୋଣ୍ଡ ମହାସଭାର ସକ୍ରିୟ ସଂଗଠକ ଅର୍ଜୁନ ମାଝୀ ଏବଂ ବିକ୍ରମ ମାଝୀ, ଝାରସୁଗୁଡ଼ାରୁ ସମ୍ମିଳିତ ଆଦିବାସୀ ସମାଜ ସଭାପତି ମାଧବ ସିଂ ନାୟକ, ସକ୍ରିୟ ସଭ୍ୟ ବସନ୍ତ ଭୋଇ, ତେଜରାଜ ନାୟକ, ଟିକନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଖୋର୍ଦ୍ଧା ଜିଲ୍ଲା ସଭାପତି ପ୍ରେମାନନ୍ଦ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ପବିତ୍ର ମହାନଦୀ କୂଳରେ ଥିବା ପବିତ୍ର ବୌଦ୍ଧ ଏ ଗୋଣ୍ଡ ସମାଜର ବୌଦ୍ଧଠାରେ ଯେନ୍ ବୈଠକ, ସମୀକ୍ଷା ବୈଠକ ହେଉଥିବା, ଆମର ବିଶେଷ ଭାବରେ ରାଜ୍ୟର ମହାସଚିବ ପ୍ୟାରୀମୋହନ ନାୟକ ମହୋଦୟଜୀ, ଆମର ବରିଷ୍ଠ ଜିଲ୍ଲା ସଭାପତି ମହାସଭାର ଆମର ଭୈୟା ବାବୁ ବଲାଙ୍ଗୀର ଜିଲ୍ଲା, ଆମର ବରିଷ୍ଠ ଉପସଭାପତି ମଲ୍ଲିକ ଆଜ୍ଞା ଏବଂ ମୋ 20ଟା 25ଟା ଜିଲ୍ଲାର ଥିଲା, 20ଟା ଜିଲ୍ଲା ସମସ୍ତ ସଭାପତି, ସମ୍ପାଦକ ଏବଂ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ବୈଠକର ଟପିକ ଉପରେ ମହାସଚିବ କହିସାରିଛି। ତା ପୂର୍ବରୁ ଦୁଇ ଶବ୍ଦ କହିବାକୁ ଚାହେଁ। ତାର ଉପରେ ତ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ଫାର୍ଷ୍ଟ ପଏଣ୍ଟରେ ଚର୍ଚ୍ଚା ହେବାର ଅଛି। ଦୁଇଟା ଜିନିଷ ଟପିକ ରଖା ହେଲା। ଗୋଟେ ହେଲା ସର୍ଟଫଲ୍ର କଥା ଉଠିଲା। ମହାସଭା ବେଳେ ତିନି ଥର ଚାରି ଥର ଆମର ଅନେକ ବୈଠକ ରାଜ୍ୟ ମଧ୍ୟ ସମସ୍ତେ ବସି, ମହେନ୍ଦ୍ର ନାୟକଙ୍କ ନେତୃତ୍ୱରେ, ରମେଶ ମାଝୀଙ୍କ ନେତୃତ୍ୱରେ, ପୁରା ଆମର ଯେତିକି 20ଟି ସାଂଗଠନିକ ସଭାପତି ଅଛନ୍ତି, ସେମାନେ ସମସ୍ତେ ଆୟ ବ୍ୟୟ ଏବଂ ଆୟ ବ୍ୟୟ ଭିତରୁ ଆମର ସର୍ଟଫଲ୍ ଯେ ରହିଲା, ତାର ଉପରେ ଆଗାମୀ ଦିନରେ ବର୍ତ୍ତମାନ ସେଇଟା ସମୀକ୍ଷା କର। କାହିଁକି ପଇସା କେଉଁଠୁ ଆସେ? ଆମେ 1 କୋଟି ଟଙ୍କା ହଉ କି 40 ଲାଖ 50 ଲକ୍ଷ ଖର୍ଚ୍ଚ କରୁଛୁ। ଓଡ଼ିଶା ପ୍ରଦେଶରେ ଅନେକ ଥର ବୈଠକ ମାନେ ହେଇସାରିଛି। ଦୁଇଟା ପରେ ରାଷ୍ଟ୍ରୀୟ ସ୍ତର ମହାସଭା ହେଇସାରିଛି। ଷ୍ଟେଟ୍ ଲେଭେଲର ବୈଠକ ହେଇଛି ଆମର ବଲାଙ୍ଗୀରରେ। ଷ୍ଟେଟ୍ ଲେଭେଲର ବଲାଙ୍ଗୀର ବୈଠକ ମଧ୍ୟ ହେଇଛି ଆମର ନୂଆପଡ଼ାରେ। ଆଉ ସବୁ ଜାଗାରେ ଷ୍ଟେଟ୍ ଲେଭେଲର ପ୍ରାୟ ପ୍ରାୟ ବୈଠକ ପ୍ରତିବର୍ଷ ହେଉଛି, ଚାହେ ସେଟା ନୂଆଖାଇର ଭେଟଘାଟର ହଉ କିମ୍ବା ଆଉ କୌଣସି ଉଦ୍ଦେଶ୍ୟରେ ହଉ, ସେଟା ମାନେ ହେଉଛି ଏବଂ ପଇସା ଆସୁଛି କୌଣସି ସମାଜ ଘରୁ ଆମର। ସେଟା ହେଉଛି ପବ୍ଲିକ ପାର୍ଟିସିପେସନ୍ ବା ସମାଜର ସୋସିଆଲ ପାର୍ଟିସିପେସନରୁ ହିଁ ଆମେ ପଇସା ସଂଗ୍ରହ କରୁଛୁ। ସେଥିରେ ଆପଣଙ୍କର 1 କେଜି ଚାଉଳ କି 2 କେଜି ଚାଉଳ କି 100 କି 200 ଟଙ୍କା ନିର୍ଦ୍ଧାରିତ କରାଯାଏ ଏବଂ ସେଇଟା କଲେକ୍ସନ୍ କରାଯାଏ ଏବଂ ଉତ୍ସାହର ସହିତ ଓଡ଼ିଶାବାସୀ କିମ୍ବା ଆମର ମହାସଭା, ଆମର ବହୁ ସମାଜର କର୍ମକର୍ତ୍ତା ସମସ୍ତେ ସେଥିରେ ବାଧା ଆମେ ଦେଖିଅଛୁ 2010, କାହିଁକି ମହାସଭା 2009 ଆରମ୍ଭ ନିଶ୍ଚିତ ଭାବରେ ହେବା କଥା।
ଆଉ ଯାହା ଯାହା ସର୍ଟଫଲ୍ ହେଇଛି ତାକେ ତାପରେ ଅନେକ ଆମେ ରାୟପୁରରେ ମଧ୍ୟ ବସିଛୁ, ଝାରସୁଗୁଡ଼ାରେ ମଧ୍ୟ ବସା ହେଇଛି, ସମ୍ବଲପୁରରେ ବସା ହେଇଯାଇଛି। ତ ସେଥିରେ କାଣା ହେଇଛି ଯେ ରହିଗଲା କିଛି। ମହାସଭା ସରିଲା ପରେ ପରେ 23ରେ ମହାସଭା ସରିଛି, ଆଜି ହେଲା 24, ଗୋଟେ ବର୍ଷ ଦେଢ଼ ବର୍ଷ ହେଲା। କଲେକ୍ସନଟା କେନ୍ କେନ୍ରୁ ଆସିବ, ପବ୍ଲିକର ପାର୍ଟିସିପେସନ୍।
ଆମେ ଯେଉଁ ଉଦ୍ଦେଶ୍ୟରେ ଏଠି ଆମେ ବସିଥିଲେ, ତାର ଗୋଟେ ସମାଧାନ ବାଟ ବାହାର କରାଗଲା। ଆଉ ଏଇ ସୁଯୋଗରେ ମୁଁ ବି ମୋର ଗୋଟେ ଛୋଟ ସୂଚନା ଦେବି ଆପଣମାନଙ୍କୁ। ମୁଁ ବିଭିନ୍ନ ମିଟିଂ ଗୁଡ଼ାକ ଅନୁରୋଧ କରିଛି। ମୁଁ ଗୋଟେ ପ୍ରୋବ୍ଲେମରେ ଫେସ୍ କରୁଛି ଭୁବନେଶ୍ୱରରେ, ଯେଉଁଟାକି ଆମର ଯେମିତି 20ଟା ଗୁଡ଼ିର ଆମର ସଂଗଠନ କରାହେଲା, ସେମିତି ଭୁବନେଶ୍ୱରରେ ଗୋଟେ କରାହେଲା, ଯେଉଁଟାକି ମୋତେ ଖୋର୍ଦ୍ଧା ଜିଲ୍ଲାର ସଭାପତି ଦାୟିତ୍ୱ ଦିଆହେଲା। ତ ସେଠି ବୁଲିଲା ପରେ ମୁଁ ଯୁଆଡ଼େ ଗଲି ସମସ୍ତେ GSS, ମୁଁ ସେଠି ମେମ୍ବର ସଂଗ୍ରହ କରିପାରିଲି ନାହିଁ, ଯାହାଠୁ କୌଣସି ବିଭିନ୍ନ ପ୍ରକାର କଥା ମୋତେ କହିଲେ। ତାପରେ ମୁଁ ନୂଆ ମେମ୍ବର ଖୋଜିଲି। ନୂଆ ମେମ୍ବର ଖୋଜି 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 ବହୁତ କମ୍ ମେମ୍ବର ସଂଗ୍ରହ କରିକିରି ଯାହା ମୁଁ ମୋର ଚଲେଇଛି। କିନ୍ତୁ ଆପଣମାନଙ୍କୁ ମୁଁ କୁହେ ଯେ ଆପଣ 20ଟା ଜିଲ୍ଲାର ନିଶ୍ଚୟ କେହି ନା କେହି ସେଠି ଚାକିରି କରୁଥିବେ ଭୁବନେଶ୍ୱରରେ, ତାଙ୍କର ଟିକେ ନମ୍ବର ଦେବେ। ମୋତେ ନଦେଲେ ବି ଆମ ପ୍ରେସିଡେଣ୍ଟ, ଆମର ସେକ୍ରେଟାରୀ, ତାଙ୍କୁ ନମ୍ବର ଦେବେ, ଯେଉଁଟାକି ମୁଁ ତାଙ୍କ ସହିତ ଯୋଗାଯୋଗ କରିକି ଭୁବନେଶ୍ୱରରେ ଆମର ସେ ସଂଗଠନ, ଆମର କମିଟିଟା ଟିକେ ମଜବୁତ କରିପାରିବି। ଯେଉଁଟାକି ଆପଣମାନେ ବିଭିନ୍ନ ଜିଲ୍ଲାରେ ଯେମିତି ଛୋଟ ଛୋଟ ବୈଠକ କରୁଛନ୍ତି, ସବୁ କରୁଛନ୍ତି, ମୁଁ ବି ସେମିତି ଭୁବନେଶ୍ୱରରେ କରିକିରି ସେଇଟା ଗୋଟେ କରିକି ଆମେ ଆଗେଇ ନେବା। ଆମର ତ ମହାସଭା ହେବାର ଥିଲା ଭୁବନେଶ୍ୱରରେ, କୌଣସି କାରଣବଶତଃ ସେଟା ଘୁଞ୍ଚି ଯାଇଛି, ପରେ ସେଟା ହେବ। ତ ଏଇଟା ଗୁରୁତ୍ୱର ସହିତ ଆପଣ ଟିକେ ବିଚାର କରିକି ଆପଣଙ୍କର ଯିଏ ସମ୍ପର୍କୀୟ ଚାକିରି କରନ୍ତି, ପଢ଼ନ୍ତୁ, ଯିଏ ବି ଯାହା ଅଛନ୍ତି ଭୁବନେଶ୍ୱରରେ ଅଛନ୍ତି, 30ଟା ଜିଲ୍ଲାର ବହୁତ ଲୋକ ଅଛନ୍ତି, ଦୟାକରି ତାଙ୍କ ନମ୍ବର ଟିକେ ଆମକୁ ଟିକେ ଜଣାଇବେ। ସେକ୍ରେଟାରୀଙ୍କୁ ଦେଲେ ମୁଁ ସେଇଠି ଗୋଟେ ଗ୍ରୁପ୍ ତିଆରି କରିବି। ଏଇଟା ମୋର ବିଶେଷ ଅନୁରୋଧ। ଆଉ ବାକି ତ ଧନ୍ୟବାଦ ଅର୍ପଣ ପାଇଁ।
ଆପଣ ନୋଟ୍।